ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମମିଆ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଦେଶରେ 24 ଘଣ୍ଟାରେ କରୋନାର 617 ଜଣଙ୍କ ଜୀବନ। ଏଥିସହିତ ଦେଶରେ କୋରୋନା ମୃତ୍ୟୁ ସଂଖ୍ୟା 4,27,371କୁ ବୃଦ୍ଧି ପାଇଛି। ସେପରି ଦେଶରେ ଦିନକରେ 38,628 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ମୋଟ ଆକ୍ରାନ୍ତ ସଂଖ୍ୟା 3,18,95,385କୁ ବୃଦ୍ଧି ପାଇଛି। ମୋଟ ଆକ୍ଟିଭ କେସ୍ ରହିଛି 4,12,153। ସେପଟେ ସୁସ୍ଥ ହୋଇଛନ୍ତି ଏକ କୋଟି, କ୍ଷମା କରି, 3,10,55,861। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟରୁ ସୂଚନା ଦିଆଯାଇଛି। ରାଜ୍ୟରେ ଆଜି 1096 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଗରୋଧରୁ 637 ତ ସ୍ଥାନୀୟ ଅଞ୍ଚଳରୁ 459 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ କୋରୋନା ଆକ୍ରାନ୍ତ ସଂଖ୍ୟା 9,85,827କୁ ବୃଦ୍ଧି ପାଇଛି। ସୁସ୍ଥ ହେଲେଣି 9,66,928। ଏବେ ବି 12,480 ଚିକିତ୍ସାଧୀନ ରହିଛନ୍ତି। ଖୋର୍ଦ୍ଧାରୁ 389, କଟକରୁ 92 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ବାଲେଶ୍ୱରରୁ 77, ଯାଜପୁରରୁ 68, ଜଗତସିଂହପୁର 58, ପୁରୀରୁ 48, ଅନୁଗୁଳ 40, କେନ୍ଦ୍ରାପଡ଼ାରୁ 36, ମୟୂରଭଞ୍ଜରୁ 32, ନୟାଗଡ଼ରୁ 29, ଭଦ୍ରକରୁ 21, ସୁନ୍ଦରଗଡ଼ରୁ 20 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ 64 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଆଉ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 6366କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 27, କଟକରୁ 17 କୋଭିଡ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାଛଡ଼ା ବାଲେଶ୍ୱର, କେନ୍ଦୁଝରରୁ 4, ମୟୂରଭଞ୍ଜରୁ 3, ଅନୁଗୁଳ, ଭଦ୍ରକ, ବୌଦ୍ଧ, ଦେବଗଡ଼, ଢେଙ୍କାନାଳ, ଗଞ୍ଜାମ, କେନ୍ଦ୍ରାପଡ଼ା, ନୟାଗଡ଼ ଓ ପୁରୀରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର, ପୁରୀ ସହରରେ ସପ୍ତାହାନ୍ତ ସଟ୍ଡାଉନ୍। ପୁରୀ, କଟକ ଓ ଭୁବନେଶ୍ୱରରେ ନାଇଟ୍ କର୍ଫ୍ୟୁ ସହିତ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିଛି। ସଂକ୍ରମଣ ଅଧିକ ଥିବାରୁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଅଗଷ୍ଟ ମାସ ପାଇଁ ରାଜ୍ୟରେ ନୂଆ କୋଭିଡ ଗାଇଡଲାଇନ୍ ଘୋଷଣା କରିଥିଲେ। ଅଗଷ୍ଟ ଗାଇଡଲାଇନ୍ ଅନୁସାରେ କଟକ ଏବଂ ଭୁବନେଶ୍ୱରରେ ସ୍ଥିତି ଏତେଟା ଉଦ୍ବେଗଜନକ ନୁହେଁ। ରାଜ୍ୟର 27 ଜିଲ୍ଲାରେ ସଂକ୍ରମଣ ନଗଣ୍ୟ ରହିଛି। ସେପ୍ଟେମ୍ବର 1 ତାରିଖ ଯାଏଁ ତିନୋଟି ରାଜ୍ୟରେ ରାତି 8ରୁ ସକାଳ 6 ଯାଏଁ ନାଇଟ୍ କର୍ଫ୍ୟୁ ଜାରି ରହିବ। ପୁରୀରେ ମଧ୍ୟ ଜାରି ରହିଛି ସପ୍ତାହାନ୍ତ ସଟ୍ଡାଉନ୍। ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ନିଆଯାଉଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଖାଁ ଖାଁ ରହିଥିବା ବେଳେ କାଁ ଭାଁ କିଛି ଦୁଇ ଚକିଆ ଯାନ ଯାତାୟାତ କରୁଥିବା ଦେଖିବାକୁ ମିଳିଥିଲା। ବିଭିନ୍ନ ଜାଗାରେ ପୋଲିସ ପକ୍ଷରୁ କଡ଼ା ଯାଞ୍ଚ କରାଯାଇଛି। ଶ୍ରୀମନ୍ଦିର ସମ୍ମୁଖରେ ସକାଳୁ ସକାଳୁ ପତିତପାବନ ଆଳତି ଦେଖିବା ପାଇଁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସାମାଜିକ ଦୂରତ୍ୱ ରକ୍ଷା ନେଇ ବୁଝାଇଥିଲା ପୋଲିସ। ଅନ୍ୟପଟେ ସଟ୍ଡାଉନ୍ ବସ୍ ଚଳାଚଳକୁ ବାଦ ଦିଆଯାଇଛି। ଓଏସ୍ଏସ୍ସିର ପୂର୍ବତନ ପିଏସ୍ ବିରଞ୍ଚି ନାରାୟଣ ସାହୁ ଗିରଫ ମାମଲା। ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେ ବିରଞ୍ଚିଙ୍କ ସଡ଼ୁ। ବିରଞ୍ଚିଙ୍କ ସଡ଼ୁ ମନୋରଞ୍ଜନ ସାହୁ ଆଗୁଆ ଜାମିନ ଆବେଦନ କରିଛନ୍ତି। ବିରଞ୍ଚିଙ୍କ ବିରୋଧରେ ମାମଲା ପରେ ମନୋରଞ୍ଜନଙ୍କ ଅଡୁଆ ବଢ଼ିଛି। ବିରଞ୍ଚିଙ୍କ ସମ୍ପତ୍ତି ଠୁଳ ପାଇଁ ମନୋରଞ୍ଜନ ସହାୟତା କରିଥିବା ଅଭିଯୋଗ ହୋଇଛି। ମନୋରଞ୍ଜନ ସାହୁଙ୍କ ଘରୁ 13 ଲକ୍ଷ ଟଙ୍କା ମିଳିଥିଲା। ସେପଟେ ରିମାଣ୍ଡ ସରିବା ପରେ ବିରଞ୍ଚିଙ୍କ କଳା ସାମ୍ରାଜ୍ୟ ସମ୍ପର୍କରେ ଜଣାପଡ଼ିଛି। ବିରଞ୍ଚିଙ୍କ ଘରୁ ଜବତ ହୋଇଛି 114ଟି ଆଡମିଟ୍ କାର୍ଡ। 107ଟି ଆଡମିଟ୍ କାର୍ଡ ଯାଞ୍ଚ ପରେ ସ୍ପଷ୍ଟ ହେଲା ଯେ ସେମାନେ କୌଣସି ଚାକିରି କରିନାହାନ୍ତି। ବଳକା 7ଟି ଆଡମିଟ୍ କାର୍ଡକୁ ସ୍କାନରରେ ରଖାଯାଇ ତଦନ୍ତ କରୁଛନ୍ତି। ସେମାନେ କେଉଁଠି ଚାକିରି କରିଛନ୍ତି କି ନାହିଁ, ତାହା ତଦନ୍ତ ଚାଲିଛି। ବିରଞ୍ଚି ଇନ୍ସୁରାନ୍ସ ପଲିସି କରିବାରେ ମାହିର ଥିଲେ। ପତ୍ନୀକୁ ଢାଲ କରି ବୀମା ପଲିସି କରିବାରେ ଆକ୍ଟିଭ ଥିଲେ ବିରଞ୍ଚି। ପତ୍ନୀକୁ ଆଢ଼ୁଆଳ କରି ମୋଟ 900 ବୀମା କରିଥିଲେ ବିରଞ୍ଚି। ସେଥିମଧ୍ୟରୁ 21 ଜଣ କ୍ୟାଣ୍ଡିଡେଟ୍ ଥିବା ପୋଲିସ ସୂଚନା ମଧ୍ୟ ରହିଛି। ଅଧିକ ଆଲୋଚନା କରିବା, ମୋ ସହ କି ନବେଶ ମହାନ୍ତି ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ନବେଶ, ଜଣେ ତୃତୀୟ ଶ୍ରେଣୀର କର୍ମଚାରୀ ଥିଲେ ଯେଉଁ ବିରଞ୍ଚି ସାହୁ, କୋଟିପତି ପିଏସ୍ ଥିଲେ। ଅନେକ ତଦନ୍ତ ପରେ ଅନେକ ଫର୍ଦ୍ଦ ଆଗକୁ ବଢୁଛି। ଏବେ ପଲିସି କଥା ସାମ୍ନାକୁ ଆସିଲାଣି। ସେପଟେ ତାଙ୍କ ସଢୁ ଆବେଦନ କରିଛନ୍ତି ଆଗୁଆ ଜାମିନ ପାଇଁ। କ'ଣ ରହିଛି ଅଧିକ ଅପଡେଟ୍?
ଆମେ ଅତୀତରେ କିଛି କର୍ମଚାରୀ ମାନେ କରନ୍ତି, ସିଧାସଳଖ ସେମାନେ ସମ୍ପୃକ୍ତ ନ ରହି ତାଙ୍କ ପରୋକ୍ଷରେ ତାଙ୍କ ପରିବାର ଲୋକଙ୍କ ଜରିଆରେ ହିଁ ଲୋକମାନଙ୍କ ଠାରୁ ଅନୈତିକ ଉପାୟରେ ଅର୍ଥ ଆଦାୟ କରିଥାନ୍ତି। ଏ କ୍ଷେତ୍ରରେ ମଧ୍ୟ ସମାନ ଜିନିଷ ଘଟିଛି ଏବଂ ମନୋରଞ୍ଜନ ସାହୁ, ଯିଏକି ବିରଞ୍ଚିଙ୍କ ସଡୁ, ସେ ମଧ୍ୟ ସମାନ ଭାବରେ ଭାଗିଦାରୀ ଅଛନ୍ତି। ତେବେ ଯେତେବେଳେ ବିରଞ୍ଚି ଗିରଫ ହେଇକି ବର୍ତ୍ତମାନ ଜେଲରେ ଅଛନ୍ତି, ତେଣୁ ବର୍ତ୍ତମାନ ଭିଜିଲାନ୍ସ ସ୍କାନରରେ ମନୋରଞ୍ଜନ ଅଛନ୍ତି, ଏହା ସହିତ ବିରଞ୍ଚିଙ୍କ ସାହୁ ଅଛନ୍ତି, ବିରଞ୍ଚିଙ୍କ ସାହୁଙ୍କ ପତ୍ନୀ ମଧ୍ୟ ଅଛନ୍ତି। ଯେହେତୁ ମନୋରଞ୍ଜନଙ୍କ ଘରୁ ବିପୁଳ ପରିମାଣର ସମ୍ପତ୍ତି ଠାବ ହୋଇଥିଲା ଏବଂ ବିଶେଷ କରି 13 ଲକ୍ଷ ଟଙ୍କା ନଗଦ କ୍ୟାଶ ମଧ୍ୟ ଜବତ ହୋଇଥିଲା, ତେଣୁ ବିରଞ୍ଚିଙ୍କର ଏଇ ଯୋଉ ରହିଛି ଦୁର୍ନୀତିଗତ ଅର୍ଥ, ସେଥିରେ ମନୋରଞ୍ଜନଙ୍କର ବହୁତ ବଡ ହାତ ଥିବା ଭିଜିଲାନ୍ସ ସନ୍ଦେହ କରିଛି। ଅବଶ୍ୟ ଭିଜିଲାନ୍ସ ଗିରଫଦାରୀ ନେଇକି କିଛି ସେମିତି ଯୋଜନା ନ କରିଥିଲେ ମଧ୍ୟ ଆଗୁଆ ବା ସତର୍କ ହୋଇଯାଇକି ଆଗୁଆ ଜାମିନ ଆବେଦନ କରିଛନ୍ତି ହାଇକୋର୍ଟରେ ମନୋରଞ୍ଜନ ସାହୁ। ଅପରପକ୍ଷେ ଗତକାଲି ବିରଞ୍ଚି ସାହୁ ମଧ୍ୟ ହାଇକୋର୍ଟରେ ଜାମିନ ଆବେଦନ କରିଛନ୍ତି। ଭିଜିଲାନ୍ସ କୋର୍ଟ ତାଙ୍କ ଜାମିନ ଆବେଦନ ଖାରଜ କରିବା ପରେ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେଣୁ ନିହାତି ଏବେ ବର୍ତ୍ତମାନ ଏଇ ଘଟଣା ଆହୁରି ବହୁତ ଲମ୍ବା ସମୟ ଧରି ଚାଲିବ। ବିଶେଷ କରି କେଉଁ କେଉଁମାନେ ବିରଞ୍ଚିଙ୍କୁ ସହଯୋଗ କରିଥିଲେ ଏବଂ ମନୋରଞ୍ଜନ ସହିତ ବିରଞ୍ଚିଙ୍କ ପତ୍ନୀଙ୍କ ବ୍ୟତୀତ ଆଉ କୋଉମାନେ ଏଥିରେ ଅଛନ୍ତି, କେତେ ଦିନ ଧରି ଚାଲିଥିଲା, କାରଣ ଜଣେ ତୃତୀୟ ଶ୍ରେଣୀ କର୍ମଚାରୀ ପାଖରେ 4.5, ପାଖାପାଖି 3.5 କୋଟି 4 କୋଟି ଟଙ୍କାର ସମ୍ପତ୍ତି ମିଳିବା ଏବଂ ତାହା ବର୍ତ୍ତମାନ କେବଳ ପ୍ରାରମ୍ଭିକ ଅନୁସନ୍ଧାନରୁ ହିଁ ମିଳିଛି। ତାପରେ ଅନ୍ୟ ଯେତେ ତଦନ୍ତ ଆଗେଇବ ସେତେ ସମ୍ପତ୍ତିର ପରିମାଣ ବଢିବ ଏବଂ ଲିଙ୍କ ମଧ୍ୟ ବହୁତ ଦୂରକୁ ଯିବ। ଏଥିରେ ବଡ ବଡିଆଙ୍କ ସମ୍ପୃକ୍ତିରେ ମଧ୍ୟ ଅଭିଯୋଗ ଆସୁଛି। କିନ୍ତୁ ବର୍ତ୍ତମାନ ସବୁଠୁ ବଡ କଥା ରହୁଛି ମନୋରଞ୍ଜନଙ୍କର ଭୂମିକା କଣ ରହୁଛି, ଭିଜିଲାନ୍ସ ସେଥିରେ କଣ ପ୍ରମାଣ ପାଇ ତାଙ୍କୁ ଗିରଫ କରିବ ବା ନାହିଁ, ଏବଂ ତାଙ୍କ ପତ୍ନୀଙ୍କର ଭୂମିକା କଣ ରହିଛି, କାରଣ ତାଙ୍କ ନାଁରେ ମଧ୍ୟ ବିରଞ୍ଚି ଅନେକ ସମ୍ପତ୍ତି କରିଛନ୍ତି। ସ୍କାନରରେ ବହୁତ ଲୋକ ଅଛନ୍ତି। ଅନୁମାନ କରାଯାଉଛି ଏଇ କେସରେ ଭିଜିଲାନ୍ସ ସତର୍କ ଭାବେ ପଦକ୍ଷେପ ଗ୍ରହଣ କରୁଛି ଏବଂ ଦିନେ ଦୁଇ ଦିନ ମଧ୍ୟରେ ଆଉ କିଛି ଗିରଫଦାରୀ ଘଟଣାରେ ଖୁବ ଶୀଘ୍ର ହବ, ଏତିକି କୁହାଯାଇପାରିବ।
ନବେ, ସେ କଥା ଆମେ ଦେଖୁଥିଲେ ଆଡମିଟ୍ କାର୍ଡ ମଧ୍ୟ ଯାଞ୍ଚ କରାଯାଇଥିଲା, କିନ୍ତୁ ଅନ୍ୟ ପକ୍ଷରେ ଆଉ ଗୋଟେ କଥା ସାମ୍ନାକୁ ଆସିଛି, ପତ୍ନୀକୁ ଢାଲ କରି 900 ଇନ୍ସୁରାନ୍ସ, ଆକୁ ଆପଣ କେମିତି ଦେଖୁଛନ୍ତି?
ବିରଞ୍ଚି ଯଦି କଥା କହିବା, ଅନ୍ୟ ଭିଜିଲାନ୍ସ କେସ୍ ଗୁଡ଼ିକ ଦେଖିଛୁ, ଯେତେ ଜଣ ଭିଜିଲାନ୍ସ ଦ୍ୱାରା ଅଛନ୍ତି କିମ୍ବା ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ପ୍ରତିଟି କ୍ଷେତ୍ରରେ ତାଙ୍କ ପରିବାର ଲୋକଙ୍କ ନାଁରେ ବିପୁଳ ପରିମାଣର ସମ୍ପତ୍ତି ସେମାନେ କରିଥାନ୍ତି। ଜଣେ ଜଣେ ୱାଇଫ, ତାଙ୍କ ନାଁରେ କୋଟି କୋଟି ଟଙ୍କାର ସମ୍ପତ୍ତି ଥାଏ। ଏ କ୍ଷେତ୍ରରେ ମଧ୍ୟ ସମାନ ଥିଲା। ଏପରିକି ଏ କ୍ଷେତ୍ରରେ ଆଉ ଟିକେ ଆଗକୁ ଯାଇଛି ବିରଞ୍ଚି, ଯୋଉ ବେଆଇନ ଅର୍ଥ ପତ୍ନୀଙ୍କ ଆକାଉଣ୍ଟରେ ଠୁଳ କରିଛନ୍ତି, ପତ୍ନୀଙ୍କ ନାଁରେ କିଣିଛନ୍ତି ବିଭିନ୍ନ ପ୍ରକାର ପ୍ରପର୍ଟି। ଏହା ସହିତ ଆଗକୁ ଯେମିତି କୌଣସି ପ୍ରକାର ଅର୍ଥ ଆସିବ ତାର ବାଟ ମଧ୍ୟ ଖୋଲି ଦେଇଥିଲେ। ତେଣୁ ବହୁତ ବଡ ଗୋଟେ କରପସନ ହୋଇଛି। ଏବେ କେବଳ ପ୍ରାଥମିକ ଅନୁସନ୍ଧାନରୁ ମିଳିଥିବା କୁହାଯାଇଛି ଭିଜିଲାନ୍ସ ପକ୍ଷରୁ, କିନ୍ତୁ ବ୍ୟାଙ୍କ ସ୍ଲିପ୍ ଭିଜିଲାନ୍ସ ହାତରେ ପଡିଛି, ଯାହାକି ବିରଞ୍ଚି ଏବଂ ତାଙ୍କ ପତ୍ନୀଙ୍କ ସହ ତାଙ୍କ ସଡୁ ମନୋରଞ୍ଜନଙ୍କର ମଧ୍ୟ ଅଛି। ବ୍ୟାଙ୍କ ଡିଟେଲ ଗୁଡ଼ିକୁ ଯାଞ୍ଚ କରାଯାଉଛି।
ନିଶ୍ଚୟ ଭାବରେ ତାଙ୍କ ପତ୍ନୀ ସଡ଼ୁଙ୍କ ମଧ୍ୟ ସମ୍ପୃକ୍ତି ଥିବା ପୂର୍ବରୁ ମଧ୍ୟ ଭିଜିଲାନ୍ସ ଅନୁମାନ କରୁଥିଲା ଏବଂ ତାଙ୍କୁ ମଧ୍ୟ ଢାଲ କରିଥାନ୍ତେ।
ତନ୍ନ ତନ୍ନ କରି ଭିଜିଲାନ୍ସ ଟିମ୍ ଯାଞ୍ଚ।
କିନ୍ତୁ ସବୁଠୁ ବଡ଼ କଥା କହିପାରିବା, ତାଙ୍କ ସଡ଼ୁ ଆଗୁଆ ଜାମିନ ଆବେଦନ ଗୋଟେ ପ୍ରକାର ଆବେଦନ କରିଥିଲେ, ତାଙ୍କ ସ୍ତ୍ରୀକୁ ଢାଲ କରି 900 ଇନ୍ସୁରାନ୍ସ କରିଛି, ଯାହାକି ବାସ୍ତବିକ ଏକ ଚିନ୍ତାଜନକ କଥା କହିପାରିବା। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ଅଗଷ୍ଟ 9ରୁ ଆରମ୍ଭ ହେଉଛି learning licence slot booking. Covid ଦ୍ୱିତୀୟ ଲହର ପାଇଁ ମାର୍ଚ୍ଚ 18 ସ୍ଲଟ୍ ବୁକିଂ ବନ୍ଦ ଥିଲା। ଅଗଷ୍ଟ 11 ତାରିଖରୁ ଆରମ୍ଭ ହେବ ଲର୍ଣ୍ଣିଂ ଟେଷ୍ଟ। ପୂର୍ବରୁ ଯେଉଁମାନେ ଫି ଦାଖଲ କରିଥିଲେ ତାଙ୍କ ତାହା କାୟମ ରହିଛି। ଏନେଇ ରାଜ୍ୟ ପରିବହନ କମିଶନଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଛି। ଆମର ଓଡ଼ିଶାରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ସୁନ୍ଦରଗଡ଼ ଗସ୍ତରେ ଶୀର୍ଷ ଅଧିକାରୀ। ଆଜି 5T ସଚିବ ଭିକେ ପାଣ୍ଡିଆନ ସୁନ୍ଦରଗଡ଼ ଗସ୍ତ କରିଛନ୍ତି। ମୁଖ୍ୟ ଶାସନ ସଚିବ ସୁରେଶଚନ୍ଦ୍ର ମହାପାତ୍ର ମଧ୍ୟ ସୁନ୍ଦରଗଡ଼ ଯାଇଛନ୍ତି। ଏନ୍ଟିପିସି ମେଡିକାଲ କଲେଜ କାମର ଅଗ୍ରଗତି ନେଇ ସମୀକ୍ଷା କରିବେ। ସେପରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ମଧ୍ୟ ସମୀକ୍ଷା କରିବେ 5T ସଚିବ। ଗସ୍ତରେ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ଓ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଆର୍ ଭିଲିନ କ୍ରିଷ୍ଣା ମଧ୍ୟ ଗସ୍ତରେ ସାମିଲ ହୋଇଛନ୍ତି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି ସୁଜିତ। ସୁଜିତ, ବଡ଼ କଥା କହିବା, ସୁନ୍ଦରଗଡ଼ରେ ବର୍ତ୍ତମାନ ଶୀର୍ଷ ଅଧିକାରୀ ରହିଛନ୍ତି, ତାଙ୍କ ସହିତ ମଧ୍ୟ 5T ସଚିବ ରହିଛନ୍ତି। କେଉଁ ସବୁ କାର୍ଯ୍ୟ ସମୀକ୍ଷା କରାଯିବ, ବର୍ତ୍ତମାନ ସେମାନେ କୋଉଠି ଅଛନ୍ତି?
ନିହାତି ଭାବରେ ଦେଖନ୍ତୁ, ସୁନ୍ଦରଗଡ଼କୁ 5T ସଚିବ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ କୁଣ୍ଡୁକେଳାର ଯୋଉ ପାୱାର ଗ୍ରିଡ୍ ରହିଛି, ସେଠାରେ ଯୋଉ ପାୱାର ଗ୍ରିଡ୍ ରହିଛି ତାକୁ ସମୀକ୍ଷା କରିବା ପରେ ବର୍ତ୍ତମାନ କୋଲ କରିଡର, ଭେଡ଼ା ବାହାରେ ଥିବା କୋଲ କରିଡର ରାସ୍ତା, ସେଠାରେ ମଧ୍ୟ ସମୀକ୍ଷା କରିସାରିଛନ୍ତି। ବର୍ତ୍ତମାନ ଭବାନୀପୁର ଠାରେ ଥିବା ଅଙ୍ଗନବାଡି ସେଣ୍ଟରକୁ ସେ ବୁଲିକି ଦେଖିବେ। ତାପରେ କିଞ୍ଜିରମାରେ ଥିବା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଯୋଉ ସ୍କୁଲ ଟ୍ରାନ୍ସଫର୍ମେସନ କାର୍ଯ୍ୟକ୍ରମ 5T ଅଣ୍ଡରରେ ଯୋଉ କାର୍ଯ୍ୟକ୍ରମ ଚାଲିଛି, ସେଠାରେ ଯିବେ, ସେଠାରେ ସମୀକ୍ଷା କରିବେ। ତାପରେ ଏନଟିପିସି ମେଡିକାଲକୁ ଯିବେ ଓ ସେଠାରେ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି।
ସୁଜିତ, ବଡ଼ କଥା ରହୁଛି ବର୍ତ୍ତମାନ ଯେଉଁ ଦିନିକିଆ କାର୍ଯ୍ୟକ୍ରମ ରହିଛି ବା ଯେଉଁ ଗସ୍ତ ରହିଛି, ବିଭିନ୍ନ ଜାଗାର ସମୀକ୍ଷା କରାଯିବ, ଖାସ କରି ଉନ୍ନୟନମୂଳକ କାର୍ଯ୍ୟର। ଏ ଗସ୍ତକୁ ଆପଣ କେମିତି ଦେଖୁଛନ୍ତି, କେତେ ଗୁରୁତ୍ୱପୂର୍ଣ୍ଣ ରହିବ ସୁନ୍ଦରଗଡ଼ ପାଇଁ?
ନିହାତି ଭାବରେ ଦେଖନ୍ତୁ, ଯେହେତୁ ସ୍କୁଲ ଟ୍ରାନ୍ସଫର୍ମେସନର ଯୋଉ କଥା ରହିଛି, 5T ଅଣ୍ଡରରେ ଯୋଉ ରହିଛି, କେମିତି କାମ ଚାଲିଛି, କଣ କେତେ ଦୂର ଅଗ୍ରଗତି କରୁଛି, ସବୁ ସମୀକ୍ଷା କରିବେ। ତାପରେ ଏନଟିପିସିର ଯୋଉ କୋଭିଡ ମେଡିକାଲ ଯୋଉ ରହିଛି, ତାର କେତେ ଦୂର ଉନ୍ନୟନମୂଳକ କେତେ ଦୂର କାର୍ଯ୍ୟକ୍ରମ ହେଇଛି, ତାକୁ ନେଇ ସୁନ୍ଦରଗଡ଼ ପାଇଁ ଗୋଟେ।
ନିଶ୍ଚିତ ଭାବେ ମୋ ସହଯୋଗୀ ଥିଲେ ସୁଜିତ ସାର୍, ଯିଏକି ଅଧିକ ଆଲୋଚନା କରୁଥିଲେ ଆଉ ସୂଚନା ରହୁଥିଲେ ଯେ ବର୍ତ୍ତମାନ ସୁନ୍ଦରଗଡ଼ ଗସ୍ତରେ 5T ସଚିବ ରହିଛନ୍ତି, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ନେଇ ସୂଚନା ରଖୁଥିଲେ ମୋ ସହଯୋଗୀ ସୁଜିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ଦାବି ଜୋର ଧରିଲା। ଏହାକୁ ନେଇ ଆଜି ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ କମିଟି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ସୁନ୍ଦରଗଡ଼ ଏନ୍ଟିପିସି ମେଡିକାଲ କଲେଜ ଓ ଡାକ୍ତରଖାନାକୁ ରାଜ୍ୟର ଦ୍ୱିତୀୟ ଏମ୍ସ କରିବା ପାଇଁ ରାଜ୍ୟ ସରକାର ଗତ ନଭେମ୍ବର ମାସରେ କେନ୍ଦ୍ରକୁ ଚିଠି ଲେଖିଥିଲେ। ଏହାପରେ ଏପ୍ରିଲ ମାସରେ କେନ୍ଦ୍ରୀୟ ଟିମ୍ ସୁନ୍ଦରଗଡ଼ ଆସି ଭିତ୍ତିଭୂମି ତଦାରଖ କରି ଫେରିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ। ଏମ୍ସ ସ୍ଥାପନ ନେଇ କେନ୍ଦ୍ର ସରକାର ଆନ୍ତରିକତା ଦେଖାଉନଥିବା ସହ ପଶ୍ଚିମ ଓଡ଼ିଶାରେ ବିଜେପିର 5 ସାଂସଦ, ସୁନ୍ଦରଗଡ଼ ଜିଲ୍ଲାରେ ବିଜେପିର 3 ବିଧାୟକ ରହିଛନ୍ତି, ମାତ୍ର କେନ୍ଦ୍ର ଉପରେ କୌଣସି ଚାପ ପକାଉନାହାନ୍ତି। ଅନ୍ୟପଟେ ରାଜ୍ୟ ସରକାର କେନ୍ଦ୍ରକୁ ଚିଠି ଲେଖିବା ସହିତ ଏଥିପାଇଁ ଆବଶ୍ୟକ ଜମି ଯୋଗାଇ ଦେବେ ବୋଲି ଘୋଷଣା କରିଛନ୍ତି। ପଶ୍ଚିମ ଓଡ଼ିଶାରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ପଛୁଆ ରହିଥିବା ବେଳେ ଏମ୍ସ ହେଲେ ପଶ୍ଚିମ ଓଡ଼ିଶା ସମେତ ପଡ଼ୋଶୀ ଝାଡ଼ଖଣ୍ଡ, ଛତିଶଗଡ଼ ରାଜ୍ୟର ଲୋକ ମଧ୍ୟ ଉପକୃତ ହୋଇପାରିବେ ବୋଲି କଂଗ୍ରେସ କହିଛି। ଏହି ବନ୍ଦ ଡାକରାକୁ ଜିଲ୍ଲା ବଣିକ ସଂଘ, ଓକିଲ ସଂଘ, ସଚେତନ ନାଗରିକ ମଞ୍ଚ, ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ ସମେତ ଅନେକ ଅନୁଷ୍ଠାନ ସମର୍ଥନ ମଧ୍ୟ କରୁଛନ୍ତି। ସକାଳ 6ଟାରୁ ଆରମ୍ଭ ହୋଇଥିବା ଏ ବନ୍ଦରେ ସାମିଲ ହୋଇଛନ୍ତି। ଦୋକାନ ବଜାର ମଧ୍ୟ ବନ୍ଦ ରହିଛି, ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଯେ ଏଠି ସ୍ୱାସ୍ଥ୍ୟ ସେବା ଟୋଟାଲି ବିଫଳ। ଆପଣ ଛୋଟିଆ ଗୋଟେ ଆକ୍ସିଡେଣ୍ଟ ହେଲେ ସାଙ୍ଗେ ସାଙ୍ଗେ ବୁର୍ଲା ରେଫର କରିଦେଉଛନ୍ତି, ବୁର୍ଲା ବାଲା କଟକ ରେଫର। ଆରେ ଜଣେ ଗରିବ ଲୋକ ଏଠୁ ପଇସା କେଉଁଠୁ ଆଣିବ ଯେ ଏଠୁ ଆପଣ କଟକ ନେଇକି ଯିବ, ସେଠି ଖର୍ଚ୍ଚ କରିକି କରିପାରିବ? ସେଥିପାଇଁ ଆମର ଦାବି ଏମ୍ସ ଦାବି। ଅଥଚ ସୁନ୍ଦରଗଡ଼ ଜିଲ୍ଲାକୁ କୌଣସି ପ୍ରକାର ଗୁରୁତ୍ୱ ଦିଆଯାଏ ନୁହଁ। ଯେହେତୁ ଏଇଟା ଗୋଟେ ଆଦିବାସୀ ଜିଲ୍ଲା, ସେଥିପାଇଁ ୟାକୁ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଉପେକ୍ଷା କରୁଛନ୍ତି। ତା ବିରୁଦ୍ଧରେ ଆମେ ଏ ଆନ୍ଦୋଳନ ଜାରି ରଖିଛୁ।
ନିଶ୍ଚିତ ଭାବରେ ସୁନ୍ଦରଗଡ଼ବାସୀ ହିସାବରେ ଆମେ ତ ପୁରା ପୂର୍ଣ୍ଣ ସମର୍ଥନ କରୁଛୁ ଏବଂ ସାଧୁବାଦ ବି ଜଣାଉଛୁ କଂଗ୍ରେସ ପାର୍ଟିକୁ କି ସେମାନେ 12 ଘଣ୍ଟିଆ ବନ୍ଦ କରିଛନ୍ତି। ଏବଂ ଆମର ଏ ଦାବି ସୁନ୍ଦରଗଡ଼ବାସୀଙ୍କର ନୁହଁ, ଏଇଟା ଝାଡ଼ଖଣ୍ଡଙ୍କ ବି ସୁବିଧା ହେବ, ଛତିଶଗଡ଼ଙ୍କର ସୁବିଧା ହେବ। ସେଥିପାଇଁ ଆଦିବାସୀ ଜିଲ୍ଲା ହିସାବରେ, ଟ୍ରାଇବାଲ ଡିଷ୍ଟ୍ରିକ୍ଟ ହିସାବରେ ନିଶ୍ଚିତ ଭାବରେ ଏଇଟା ହେବା କଥା ଏବଂ ଆମର ପୂର୍ଣ୍ଣ ସମର୍ଥନ ଅଛି।
କଟକ ରେଳବାଇ ଏସ୍ପିଙ୍କ ଅଫିସ ନିକଟ ଷ୍ଟେସନ ପାଚେରୀ କଡ଼ରେ ଯୁବକଙ୍କ ମୃତଦେହ ପଡ଼ିରହିଛି। ଯୁବକଙ୍କ ମୁଣ୍ଡରେ ରହିଛି ଗଭୀର କ୍ଷତ। ତେବେ ଏହା ହତ୍ୟା କି ଆତ୍ମହତ୍ୟା କିଛି ସ୍ପଷ୍ଟ ହୋଇନି। ଗତକାଲି ରାତିରେ ଘଟଣା ଘଟିଥିବା ଅନୁମାନ କରାଯାଉଛି। ଖୁବ୍ ଶୀଘ୍ର ରଙ୍ଗେଇଲୁଣ୍ଡା ଓ ଜୟପୁର ଏୟାର ଷ୍ଟ୍ରିପ୍ରୁ ଉଡ଼ିବ ବିମାନ। ଉଡ଼ାଣ ଯୋଜନାରେ ଦୁଇଟି ସ୍ଥାନରେ ବିମାନ ଉଡ଼ାଣ ନେଇ ଯୋଜନା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିସାରିଛି। ବିମାନ ଉଡ଼ାଣ ପାଇଁ ଦୁଇଟି ଏୟାର ଷ୍ଟ୍ରିପ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଲାଣି ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସେପଟେ ଜୟପୁର ଏୟାର ଷ୍ଟ୍ରିପ୍ର ରନ୍ୱେରେ 30 ମିଟର ସମ୍ପ୍ରସାରଣ ସାଙ୍ଗକୁ ରନ୍ୱେ କେନାଲ ଆରପଟକୁ 50 ମିଟର ସମ୍ପ୍ରସାରଣ କାର୍ଯ୍ୟ କରାଯାଇଛି। ବ୍ୟବସାୟିକ ବିମାନ ଉଡ଼ାଣ ହେବା ପାଇଁ ସମସ୍ତ ପ୍ରସ୍ତୁତି ସରିଥିବାରୁ ଜୟପୁର ସହ କୋରାପୁଟ ଜିଲ୍ଲାରେ ଏବେ ଖୁସିର ମହଲ। ଗତ ମାସରେ ମୁଖ୍ୟ ଶାସନ ସଚିବ, 5T ସଚିବ ଜୟପୁର ଏୟାରଷ୍ଟ୍ରିପ୍ର ସ୍ଥିତି ଅନୁଧ୍ୟାନ କରି ଫେରୁଥିବା ବେଳେ ନିର୍ମାଣ କାମ ଶେଷ ପର୍ଯ୍ୟାୟରେ ଥିବା ସୂଚନା ଦେଇଥିଲେ।
କୋରାପୁଟ ଜିଲ୍ଲାର ଜୟପୁର ସହରରୁ ବ୍ୟବସାୟିକ ଉଡ଼ାଣ ଭରିବା ପାଇଁ ବର୍ତ୍ତମାନ ବିମାନ ବନ୍ଦରକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଇଛି। ଏନେଇ ଗତକାଲି ମନ୍ତ୍ରୀ ପ୍ରତିକ୍ରିୟା ରଖିବା ପରେ କୋରାପୁଟ ଜିଲ୍ଲାରେ ଏବେ ଖୁସିର ଲହରୀ। ତଥାପି କୋଉଠି ନା କୋଉଠି କେଁ ଯାଉଥିବା କଥା ମଧ୍ୟ ଲୋକେ ଅନୁଭବ କରୁଛନ୍ତି। କାହିଁକି ନା ଗତ କିଛି ବର୍ଷ ହେବ ଏଭଳି ଆଶା ଲୋକଙ୍କ ମନରେ ଦେଖିବାକୁ ମିଳିଥିବା ବେଳେ ତାହା ପୂରଣ ହୋଇପାରିନି। କିନ୍ତୁ ଏଥର ସମସ୍ତଙ୍କ ଗୋଟିଏ ଆଶା, ନିହାତି ଭାବରେ ସେମାନଙ୍କ ସ୍ୱପ୍ନ ପୂରଣ ହେବ। ତ ଏହାକୁ ନେଇ ଲୋକଙ୍କର ମତାମତ କ'ଣ ରହିଛି, ଆସନ୍ତୁ ଆମେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଜଣେ ବୁଦ୍ଧିଜୀବୀ ଅଛନ୍ତି। ଭାଇ, କହିବେ କି ବର୍ତ୍ତମାନ ଯେଉଁଭଳି ଭାବରେ କୋରାପୁଟ ଜିଲ୍ଲାରେ ଜୟପୁର ସହର ଉଡ଼ାଣ ଭରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି, ସ୍ଥିତି ଆପଣ କିଭଳି ଭାବରେ ଦେଖିଛନ୍ତି, ଯାହା ଦୀର୍ଘ ସମୟ ଧରି ଆପଣ ଏ ସହିତ ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି ଗୋଟେ ଲଢ଼େଇରେ?
ଦେଖନ୍ତୁ, କୋରାପୁଟ ଜିଲ୍ଲାର ଜୟପୁର ହେଉଛି ଗୋଟେ ପ୍ରାଣକେନ୍ଦ୍ର। ଏହାକୁ ଉଡ଼ାନ ଯୋଜନାରେ ସାମିଲ କରିବା ପାଇଁ କେନ୍ଦ୍ର ସରକାର ବାରମ୍ବାର ଉଦ୍ୟମ କରୁଛନ୍ତି। 2016 ମସିହାରେ ବର୍ତ୍ତମାନର କେନ୍ଦ୍ର ସରକାର ଯେତେବେଳେ ଉଡ଼ାନ ଯୋଜନା କାର୍ଯ୍ୟକାରୀ କଲେ, ଜୟପୁରକୁ ଏଥିରେ ସାମିଲ କରିଥିଲେ। ଜୟପୁରକୁ ଏପରିକି ଗତ 4-5ଟା ଯେଉଁ ଷ୍ଟେଜ୍ ୱାଇଜ୍ ସେମାନେ ଟେଣ୍ଡର କରିଛନ୍ତି, ଜୟପୁରକୁ ଗୋଟେ ଆୱାର୍ଡ଼ ବି ଦେଇଛନ୍ତି, ରୁଟ୍ ଆୱାର୍ଡ଼ ଜୟପୁର ଭୁବନେଶ୍ୱର। କିନ୍ତୁ କେଉଁଠି ନା କେଉଁଠି ଯେଉଁ 5-6 ବର୍ଷର ଚେଷ୍ଟା ସତ୍ତ୍ୱେ ବି ଆମେ ଉଡ଼ାନର ସେବା ପାଇପାରୁନୁ। କିନ୍ତୁ ଗତ କିଛି ମାସ ପୂର୍ବରୁ ବାରମ୍ବାର ଆମର ସଚିବମାନେ ଏଠୁ ଗସ୍ତ କରିଛନ୍ତି ଏବଂ ଘୋଷଣା କରିଛନ୍ତି ଏହା ଉଡ଼ାନ ଯୋଜନାରେ କାର୍ଯ୍ୟକାରୀ ହେବ। ଏଥିରୁ ଆମେ ଆଶାବାଦୀ ଅଛୁ।
ହେଲେ ଜୟପୁର ତ ଭାଇ କହିବା ହିସାବରେ ତ ବହୁତ ପ୍ରାଣକେନ୍ଦ୍ର, ମାତ୍ର ବର୍ତ୍ତମାନ ସୁଦ୍ଧା ଆମର ଏଇ ସର୍ଭିସ ଆମେ ବହୁତ ବର୍ଷ ପୂର୍ବରୁ ପ୍ରତୀକ୍ଷା କରି କରି ବର୍ତ୍ତମାନ ତାର ଅନ୍ତ ହେବାକୁ ଯାଉଛି ଏବଂ ଏଇ ସୁବିଧା ଲୋକମାନଙ୍କୁ ମିଳିବାକୁ ଯାଉଛି। ଏହା ବିଭିନ୍ନ ପ୍ରକାର ବାଣିଜ୍ୟ ଦୃଷ୍ଟିକୋଣରୁ ତଥା ସ୍ୱାସ୍ଥ୍ୟ, ଏଜୁକେସନ ବିଭିନ୍ନ ଦିଗରୁ ଲୋକମାନଙ୍କର ଉନ୍ନତି ହେବ।
ଜୟପୁର ଗୋଟେ ଏତେ ବଡ଼ ପୋଟେନ୍ସିଆଲ ଏରିଆରେ ଜୟପୁରକୁ ଭୁବନେଶ୍ୱର ହେଲା, ଜୟପୁରକୁ ବିଶାଖାପାଟଣା ହେଲା, ବହୁତ ମାନେ ଭୁବନେଶ୍ୱର ହେଲେ ଭଲ ହେଇଥାନ୍ତା। ଆଉ ଜୟପୁର ଟୁ ବିଶାଖାପାଟଣା ଠିକ୍ ଅଛି, ଆଉ ଜୟପୁର ଟୁ ଭୁବନେଶ୍ୱର ହେଲେ ଭଲ ହେଇଥାନ୍ତା, ଆଉ ଲୋକ ବି ଉପକୃତ ହେଇଥାନ୍ତେ। ଶିକ୍ଷା, ବାଣିଜ୍ୟ ସବୁ ଜିନିଷରେ ଆମେ ଆଉ ଅଧିକ ଆମର ଉନ୍ନତି ହେଇପାରିଥାନ୍ତା।
ବିଗତ ବହୁତ ବର୍ଷ ହେଲାଣି ଏଠି ଏୟାର ଷ୍ଟ୍ରିପ୍ ଆରମ୍ଭ ହେବାର ଥିଲା, ବର୍ତ୍ତମାନ ଆରମ୍ଭ ହେଉଛି। ବହୁତ ଖୁସିର କଥା। ଲୋକ ବି ଜୟପୁରର ପରିଚୟଟା ଜାଣିବେ। ଆମ ପାଖାପାଖି ସହରମାନଙ୍କ ଜାଣିପାରିବେ ଯେ ଓଡ଼ିଶାରେ ଗୋଟେ ଜୟପୁର ଗୋଟେ ସହର ଅଛି ବୋଲିକି ସେମାନେ ବି ଜାଣିପାରିବେ। ଧନ୍ୟବାଦ।
ଦେଖୁଥିଲେ ଯେଉଁଭଳି ଭାବରେ ପୂର୍ବରୁ ସେମାନଙ୍କ ଯାହା ଧାରଣା ହେଇଛି ଲୋକଙ୍କର, ଜୟପୁର କହିଲେ କେବଳ ରାଜସ୍ଥାନର ଜୟପୁରକୁ ଲୋକ ଚିହ୍ନୁଥିଲେ, କିନ୍ତୁ ବର୍ତ୍ତମାନ ସ୍ଥିତି ଫେରିଛି। ଏଠାରୁ ଯେତେବେଳେ ବ୍ୟବସାୟିକ ଉଡ଼ାଣ ଭରିବ ବିମାନ, ତାପରେ ଜୟପୁରର ନାଁ ମଧ୍ୟ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚି ପାରିବ। ଲୋକଙ୍କର ସ୍ୱପ୍ନ କେବେ ପୂରଣ ହେବ ତାହାକୁ ପୁଣି ଥରେ ଅପେକ୍ଷା କରିବାକୁ ପଡ଼ିବ। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।
ଅଲିମ୍ପିକ୍ସରେ ଟାଇଟଲ ଲଢ଼େଇ, ଜାଭଲିନ୍ର ଇତିହାସ ଅପେକ୍ଷାରେ ନୀରଜ ଚୋପ୍ରା। ଫାଇନାଲରେ ତାଙ୍କଠାରୁ ସୁନା ଆଶା କରାଯାଉଛି। ଫାଇନାଲ ମ୍ୟାଚ୍ରେ ଚମକ ଦେଖାଇ ପାରନ୍ତି ନୀରଜ। କ୍ୱାଲିଫିକେସନ ରାଉଣ୍ଡରେ ଦୁଇଟି ଗ୍ରୁପରେ ଟପ୍ରେ ଥିଲେ ନୀରଜ। ଟୋକିଓ ଅଲିମ୍ପିକ୍ସରେ ଚମକିଲେ ଭାରତର ଜାଭଲିନ୍ ଥ୍ରୋଅର ଖେଳାଳି ନୀରଜ ଚୋପ୍ରା। ନୀରଜ ସେମିଫାଇନାଲ ରାଉଣ୍ଡରେ 86.65 ମିଟର ଥ୍ରୋ କରି ଫାଇନାଲରେ ସ୍ଥାନ ପକ୍କା କରିଛନ୍ତି। ଏହି ଦମଦାର ପ୍ରଦର୍ଶନ ଫଳରେ ନୀରଜ ପଦକ ଆଶା ଉଜ୍ଜୀବିତ ରହିଛି। ଫାଇନାଲରେ ପହଞ୍ଚିବାକୁ ହେଲେ 83.50 ମିଟର ଥ୍ରୋ କରିବା ଜରୁରୀ ଥିଲା, ହେଲେ ନୀରଜ ତାଠୁ ଅଧିକ ମିଟର ଫୋପାଡ଼ି ଫାଇନାଲରେ ପ୍ରବେଶ କରିଛନ୍ତି। ହରିୟାଣାର ପାନିପଥରେ ଜନ୍ମଗ୍ରହଣ କରିଥିବା ନୀରଜ ବିଶ୍ୱସ୍ତରୀୟ ଆଥଲେଟିକ୍ ଚାମ୍ପିୟନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିଥିବା ଦ୍ୱିତୀୟ ଭାରତୀୟ ଆଥଲେଟ୍ ଅଟନ୍ତି। 65 କେଜି ଫ୍ରି ଷ୍ଟାଇଲ୍ କୁସ୍ତିରେ ବ୍ରୋଞ୍ଜ ଲଢ଼େଇ। କୁସ୍ତି ସେମିଫାଇନାଲରେ ପରାସ୍ତ ହୋଇଥିବାରୁ ବଜରଙ୍ଗ ପୁନିଆ ଏବେ ବ୍ରୋଞ୍ଜ ପାଇଁ ଲଢ଼େଇବେ। କୁସ୍ତିରେ ଭାରତର ସିଲଭର ଏବଂ ଗୋଲ୍ଡ ମେଡାଲ ଆଶା ଶେଷ ହୋଇଛି। ଆଜରବୈଜାନ ହାଜି ଆଲିଏଭଙ୍କଠାରୁ ସେମିଫାଇନାଲରେ ପରାସ୍ତ ହୋଇଛନ୍ତି ଭାରତର ବଜରଙ୍ଗ ପୁନିଆ। ଏବେ ବ୍ରୋଞ୍ଜ ପଦକ ପାଇଁ ଲଢ଼େଇ କରିବେ ବଜରଙ୍ଗ। କ୍ୱାର୍ଟର ଫାଇନାଲରେ ବଜରଙ୍ଗ ଇରାନ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇ ସେମିଫାଇନାଲରେ ପ୍ରବେଶ କରିଥିଲେ। ଏହା ପୂର୍ବରୁ ପ୍ରି କ୍ୱାର୍ଟର୍ସରେ କାଜାଖସ୍ତାନ ଏନାଲ ଆକମତାଲିଏଭଙ୍କୁ ପରାସ୍ତ କରିଥିଲେ। ଟୋକିଓ ଅଲିମ୍ପିକ୍ସରେ ଭାଗ ନେଇ ଓଡ଼ିଶା ଫେରିଛନ୍ତି ଧାବିକା ଦୁତି ଚାନ୍ଦ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କିଟ୍ ବିଶ୍ୱବିଦ୍ୟାଳୟ ତରଫରୁ ତାଙ୍କୁ ସ୍ୱାଗତ କରାଯାଇଛି। ଖେଳାଳି ହାରିଥାଏ, ହେଲେ କିଛି ଶିକ୍ଷା ଲାଭ କରିଥାଏ। ଟୋକିଓ ଅଲିମ୍ପିକ୍ସରେ ଭାଗ ନେବା ସୌଭାଗ୍ୟର ବୋଲି କହିଛନ୍ତି ଦୁତି। ସେଠାରୁ ଅନେକ କିଛି ଶିକ୍ଷା ଲାଭ କରିଛି, ଯାହା ଆଗକୁ ମୋତେ ସଫଳତାର ଶୀର୍ଷରେ ପହଞ୍ଚାଇବ। ରିଓ ଅଲିମ୍ପିକ୍ସରେ ହାରିକି ଆସିଥିଲେ ବି ସେଠାରୁ ପାଇଥିବା ଶିକ୍ଷା ମୋତେ ଏସିଆନ୍ ଗେମ୍ରେ ମେଡାଲ ପଦକ ଜିତାଇବାରେ ସହାୟକ ହୋଇଥିଲା ବୋଲି କହିଛନ୍ତି ଦୁତି। ଲୋକଙ୍କୁ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବାକୁ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା, କିନ୍ତୁ ରକ୍ଷଣାବେକ୍ଷଣ ଓ ବିଭାଗୀୟ ଉଦାସୀନତା ପାଇଁ ତାର ସୁଫଳ ପାଇପାରୁନାହାନ୍ତି ଲୋକେ। ଅକାମୀ ହୋଇପଡ଼ୁଛି ବୃହତ୍ ପ୍ରକଳ୍ପ। ଏଭଳି ଅଭାବନୀୟ ସ୍ଥିତି ଉପୁଜିଛି ଢେଙ୍କାନାଳ ସଦାଶିବପୁର ପଞ୍ଚାୟତରେ। 14 ବର୍ଷର ପ୍ରକଳ୍ପ ଅକାମୀ ହେବାରୁ 5 ଖଣ୍ଡ ଗାଁ ଲୋକେ ମାଇଲ ମାଇଲ ଯାଇ ନଈ ପଠାରୁ ଚୁଆ ଖୋଳି ପାଣି ପିଉଛନ୍ତି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ପାଣିରେ ପଡ଼ିଲା 57 ଲକ୍ଷ, ଅକାମୀ ପଡ଼ିଛି 14 ବର୍ଷର ପ୍ରକଳ୍ପ। ପ୍ରଶାସନ ଉଦାସୀନ, 5 ଖଣ୍ଡ ଗାଁ ଶୋଷିଲା। ବଡ଼ ପ୍ରକଳ୍ପକୁ ବର୍ଷ ବର୍ଷ ଧରି ଅଣଦେଖା, ତେଜୁଛି 6000 ଲୋକଙ୍କ ଅସନ୍ତୋଷ। ସରକାରୀ ଉଦାସୀନତାର ଅଭାବନୀୟ ପରିଣତି। ଖତ ଖାଇବାକୁ ବସିଛି 57 ଲକ୍ଷ ଟଙ୍କାର ପାନୀୟ ଜଳ ପ୍ରକଳ୍ପ। ଦେଖନ୍ତୁ ଏହି ପ୍ରକଳ୍ପକୁ। ଢେଙ୍କାନାଳ ଜିଲ୍ଲା ସଦର ମହକୁମାଠାରୁ ମାତ୍ର 15 କିଲୋମିଟର ଦୂର ସଦାଶିବପୁର ପଞ୍ଚାୟତ ବଉଳପୁର ଗାଁରେ 2007ରେ ନିର୍ମାଣ ହୋଇଥିଲା ଏହି ପ୍ରକଳ୍ପ। ତତ୍କାଳୀନ ସାଂସଦଙ୍କ ପାଣ୍ଠିରୁ 57 ଲକ୍ଷ ଟଙ୍କା ବ୍ୟୟରେ ତିଆରି ହୋଇଥିଲା ଓଭରହେଡ୍ ଟାଙ୍କି, ଯେଉଁଠି ନଦୀର ପାଣିକୁ ବିଶୋଧନ କରାଯାଇ ସଂରକ୍ଷିତ ରଖିବା ପରେ ଯୋଗାଇ ଦିଆଯାଉଥିଲା 5 ଖଣ୍ଡ ଗାଁକୁ। ହେଲେ ଦୁର୍ଭାଗ୍ୟ, ପ୍ରକଳ୍ପ ଉଦ୍ଘାଟନର 2 ବର୍ଷ ପରେ ଫିଲ୍ଟର ଖରାପ ହୋଇଯିବାରୁ ନଦୀ ଜଳକୁ ବିଶୋଧନ କରାଯାଇ ପାରିଲା ନାହିଁ। ତେଣୁ ଖୋଲା ବନ୍ଧରୁ ସିଧାସଳଖ ପାଣି ଗଲା ଲୋକଙ୍କ ପାଖକୁ, ଯେଉଁ ଦୂଷିତ ପାଣି ପିଇ ରୋଗରେ ପଡ଼ିଲେ ଗ୍ରାମବାସୀ। ଏହାର ମରାମତି ପାଇଁ ବାରମ୍ବାର ପ୍ରଶାସନକୁ ଜଣାଇଲେ ପଞ୍ଚାୟତବାସୀ, କିନ୍ତୁ ତିଳେ ମାତ୍ର ଲୋକଙ୍କ କଥା ଶୁଣିଲା ନାହିଁ ପ୍ରଶାସନ କି ଦୃଷ୍ଟି ଦେଲାନି ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ। 2017ରେ ସ୍ଥାନୀୟ ସରପଞ୍ଚ 3,80,000 ଟଙ୍କା ଖର୍ଚ୍ଚ କରି ଖୋଲା ବନ୍ଧକୁ ସଫା କରାଇଥିଲେ, କିନ୍ତୁ ଅତ୍ୟାଧୁନିକ ଉପାୟରେ ବିଶୋଧନ ହୋଇ ନ ପାରିବାରୁ ପ୍ରକଳ୍ପ ଅକାମୀ ହୋଇ ପଡ଼ି ରହିଛି।
ବନ୍ଧ ବହୁତ ଅପରିଷ୍କାର ଅଛି, ତେଣୁକରି ଆମେ ପାଣି ପିଇ ପାରିବୁନି। ବନ୍ଧ ପୋଖରୀ ପାଣି ଆମ ଗାଁରେ ବହୁତ ଅସୁବିଧା। ପାଣି ସ୍ୱଚ୍ଛ ପାଣି ନଦେଲେ ଆମେ ରୋଗ ବାଗ ବହୁତ ଆକ୍ରାନ୍ତରେ ପଡ଼ୁଛୁ।
ସେ ପ୍ରୋଜେକ୍ଟ ପୁରା ରିଜେକ୍ଟ ପ୍ରୋଜେକ୍ଟ ହେଇକିରି ପଡ଼ିଥିଲା। ଭ୍ୟାଟ୍ ଫ୍ୟାଟ୍ କିଛି ନଥିଲା, ସବୁ ଫାଟିକିରି ଥିଲା। ନଦୀରୁ ଯେଉଁ ପାଣିଟା ଆସୁଛି, ଏଇଟା ଓପନ୍ ନଦୀରୁ ପାଣି ଆସୁଛି, କିନ୍ତୁ ଏ ଟାଙ୍କିରେ ବି ରହୁଛି ଓପନ୍। କିନ୍ତୁ ଏ ଟାଙ୍କିର କୌଣସି ସୁବିଧା ନଥିଲା। ତେଣୁ ମୁଁ ପଞ୍ଚାୟତରୁ 4 ଲକ୍ଷ 3,80,000 ଭଳିଆ ଖର୍ଚ୍ଚ କରି 2017 ମସିହାରେ ଚାଲୁ କରିଥିଲି।
ବିଶୁଦ୍ଧ ପିଇବା ପାଣି ମୁନ୍ଦେ ପାଉନାହାନ୍ତି ସଦାଶିବପୁର ପଞ୍ଚାୟତବାସୀ। ବଡ଼ ବଉଳପୁର, ସାନ ବଉଳପୁର, ବଉଳପୁର ପାଟଣା, ସୁଧାଡିହ କାଟେଣି, ତେନ୍ତୁଳିଆପଡ଼ା ଭଳି 5 ଖଣ୍ଡ ଗାଁର ଲୋକେ କି ଖରା କି ବର୍ଷା ମାଇଲ ମାଇଲ ବାଟ ଯାଇ ନଦୀ ପଠାରୁ ଚୁଆ କରି ପାଣି ସଂଗ୍ରହ କରୁଛନ୍ତି। ସରକାରୀ ଉଦାସୀନତାର ଦୁର୍ଭାଗ୍ୟଜନକ ଦଶା ଭୋଗୁଛନ୍ତି 6000 ଲୋକ।
ଆମେ ମିନିମମ୍ 5-7 ହଜାର ଲୋକ ପାଣି ଯୋଗୁଁ ବାହାରି ହଇରାଣ ହେଉଛୁ। ଯେଉଁ ପାଣି ଷ୍ଟକ୍ ଦିଆହେଉଛି ବହୁତ ଅପରିଷ୍କାର ହେଇଛି, ଖାଇଲେ ଲୋକଙ୍କୁ ବେମାର ହେଉଛି, କିଡ଼ନୀ ବହୁତ ଖରାପ ହେଲାଣି। ଆପଣ ଯଦି ଏଇଟା ଠିକ୍ଠାକ୍ ନ କରିବେ, ଆମେ ତାହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ। ଆଉ
ସେ ତ ଆମେ ତ ମୂର୍ଖ ଲୋକ, ଏମିତି କିଛି ଜାଣିନୁ, କିନ୍ତୁ ଆମ ଯେଉଁ 57 ଲକ୍ଷ ଟଙ୍କା ଆସିଛି, ପାଣି ଯେଉଁ ଆମ ଗାଁ ଏଇ ପଞ୍ଚାୟତକୁ ଆସିବା, ଆମ ଗାଁଟାକୁ ଆସିବା କଥା, ତେନ୍ତୁଳିଆ ପରା, ସୁଧାଡ଼ି କାଟେଣି, ସାନ ବଳପୁର ବାଣ୍ଟି ହେଲା ପାଣି। ଆମେ ପାଉନୁ ପାଣି, ମାସକୁ ଥରେ ଦୁଇଥର ପାଣି, କିନ୍ତୁ ବହୁତ ଅପରିଷ୍କାର ପାଣି।
ଲୋକେ ଶୋଷିଲା, ତଥାପି କାହିଁକି ପ୍ରଶାସନ ଏତେ ଉଦାସୀନ? ଏ ସମ୍ପର୍କରେ ଆମେ ଓଡ଼ାପଡ଼ା ବିଡିଓଙ୍କୁ ଫୋନ୍ କରିଥିଲୁ। ସେ କହିଥିଲେ, ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ ଖୁବ୍ ଶୀଘ୍ର ଗାଁରେ ପହଞ୍ଚି ପ୍ରକଳ୍ପ ସ୍ଥିତି ପରଖିବ।
ଲୋକ ଅଲରେଡି ଜଣାଇଥିଲେ। ଜଣାଇଲା ପରେ ଆମର ତାଙ୍କର SDO RWSS ଆସିକି ସେଟା ପ୍ରୋଜେକ୍ଟ ଦେଖି ଯାଇଛନ୍ତି। ସେଟା ରେନୋଭେସନ କାମ ଆଦେହରେ କାଲି ସୁଦ୍ଧା ସେଟା ଗୋଟେ ଫାଇନାଲ ହବ, କଣ କରିବେ ସେମାନେ ହେଲା ପରେ କରିବା ତା ଭିତରେ। ଆଉ
ସଦାଶିବପୁର ପଞ୍ଚାୟତର 5 ଖଣ୍ଡ ଗାଁର ଲୋକେ ଏହି ପାଣି ଉପରେ ନିର୍ଭର କରୁଛନ୍ତି। ରୋଗ ବାଗରେ ପଡ଼ିବା ସହିତ ଅସନ୍ତୋଷ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଯଦି ଖୁବ୍ ଶୀଘ୍ର ଏ ଦିଗରେ ପ୍ରଶାସନ ଦୃଷ୍ଟି ନ ଦିଏ, ତେବେ 5 ଖଣ୍ଡ ଗାଁର ଲୋକ ଏକାଠି ମେଳି ହେବେ ଏବଂ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଖୋଲାଖୋଲି ଚେତାବନୀ ମଧ୍ୟ ଦେଲେଣି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।
ଦୁଧ ଆଉ ଅଳେଇଚର ସାହି ସ୍ୱାଦରେ ଭରପୁର ଅନମୋଲ ଇ ଟାଇମ୍।